ଏବେ ଫଳ ଦୋକାନରେ ପହଞ୍ଚିଛୁ ନା, ଟିକେ ଫଳ ରେଟ୍ ପଚାରିନେବା, ଜାଣିନେବା।
200 ବାଲା।
ଭାଇ, କଦଳୀ କେତେ ଡଜନ? 60 ଟଙ୍କା। 60 ଟଙ୍କା। ଆଉ ନଡ଼ିଆ? ନଡ଼ିଆ 30, 20। ଦୀପ ଲାଗିଛି, ଦୀପ ବିକ୍ରି ହଉଛି। ଦୀପ କେତେ କରି?
ଏଇଟା ସବୁ 120।
କେତେ ରେଟ୍ ଅଛି? 120 ଟଙ୍କା। 120 ଟଙ୍କା ହଳେ, 120 ଟଙ୍କା ନା? ମନ୍ଦିର ଭିତରକୁ ଯାଇପାରିଲୁନି। ବାହାରୁ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଆମେ ତ ଯାଇଥିଲୁ ଭିତରକୁ, ସେଠି ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ସେଠି ଭିଡ଼ିଓ କରିପାରିଲୁନି। ଏପଟେ କେମିତି ଭୋଗ ପ୍ରସାଦ ଲାଗୁଛି ତାହା ଦେଖିପାରୁଥିବେ। ଏଇଟା ଭାଇ କେତେ ଲେଖା ଦଉଛ? 250, 240। ଚଣା ଏଟା 50 ଟଙ୍କା, ଚଣା 40 ଟଙ୍କା। ମଲେଇ ମଲେଇ ବର୍ତ୍ତମାନ ମଲେଇ ଦେଖିପାରୁଥିବେ, ମଲେଇ ବାଲା ପାଖକୁ।
ବଢିଆ ବଢିଆ ଷ୍ଟଲ ଲାଗିଛି ସବୁ ଆଉ ବହୁତ କିଣାକିଣି କରୁଛନ୍ତି ଲୋକ ଖାଲି। ଯେତେ ଦୋକାନ ସେତେ ଲୋକ। ଦେଖିପାରୁଥିବେ। ଲାଇଟର ନବ? ଲାଇଟର କେତେ ଟଙ୍କା ପଚାର। ଏଇଠି ବଢିଆ, ଏଇଟା ଗୋଟେ ନେଇଯିବା। ଭାଇ, ଏଇଟା କେତେ ଟଙ୍କା? ଦେଖା ତ କେରା। 50 ଟଙ୍କା। ଦେଖେଇଲ। ଆଚ୍ଛା, 20 ଟଙ୍କା। ଏଇଟା କେତେ ଦିନ ଷ୍ଟଲ ଲାଗିବ ଏଇଠି? କାଲି ଲାଷ୍ଟ। ଆଜି କାଲି, ତାହେଲେ କାଲି ଲାଷ୍ଟ ହେଇଯିବ। ଦେବ ଦର୍ଶନ ସରିବ, ଷ୍ଟଲ ଗୋଟେ ଆରମ୍ଭ ହବ। ନେବ ନିଅ, ଗୋଟେ ନିଅ। ନେଇତ ଗୋଟେ ବଢିଆ ହବ। ହଁ, ଗୋଟେ ନେଇଯାଅ, ବଢିଆ। ଇଏ କାଟିବା ପାଇଁ ଆମକୁ ଟିକେ ଖୁଚୁର ଖୁଚୁର ଥିବ ତାର ଅଛି ନା, ଖାଲି ଏମିତି ଏମିତି କଲେ ବାହାରିବ। ହଁ ନା, ସେଇଟା ତୁମେ କାଚି ପାରିବନି। ବାବୁମାନେ ନେଇଛନ୍ତି ଖାଲି ପ୍ୟାଣ୍ଟ। ନିଅ, ବଲେ ନିଅ, ନହେଲେ ନାହିଁ, ଯାହା ନଉଛ ନିଅ। 40 ଟଙ୍କା। ଏଇଟା କେତେ ଭାଇ? ଏଇ ଯୋଉ 20 ଟଙ୍କା ନାଇଁ? ଏଇଟା 20 ଟଙ୍କା। ନେଇଯାଅ। ଏ ଚଟୁ ଗୋଟେ ନବ? ହଁ। 40 ଟଙ୍କା କହିବ ବୋଧେ, ପଚାରିଦିଅ କେତେ। ଏ ବାଞ୍ଚ 160। ଚଟୁ ମାନେ ପୁରା ଚଟୁ। ଦିଅ, ସେଇଟା ନବ ହେଲେ ନିଅ, 160 ଟଙ୍କା। ହୁଁ ହୁଁ, ନିଅ। ସେଠି ପୁରା ଅଧରିରେ ମୁଁ ତ ଆଉ ଗୋଟେ ଜରି ଦେବେ ଯଦି। ଜରି ଅଛି ହେଲେ ଗୋଟେ ଦିଅ। ନାଇଁ ଗୋ, ଚେଞ୍ଜ କାଣ ଥିଲା। ଦେଖିପାରୁଥିବେ କେତେ ଷ୍ଟଲ ଲାଗିଛି, ଲୋକ ବି ବହୁତ ଭର୍ତ୍ତି ପୁରା। ଏପଟେ ରହିଲା ମନ୍ଦିର, ଏପଟେ ଷ୍ଟଲ ଲାଗିଛି। ଦର୍ଶକ ମାନେ, ଭକ୍ତମାନେ ସମସ୍ତେ ସବୁ ଲୋକ କିଣାକିଣି କରୁଛନ୍ତି। ହେଲା। ହୁଁ ହୁଁ।
ଭାଇ, ଏଇଟା କି? ଏଟା ଡୁପ୍ଲିକେଟ ସାବୁନ ନା?
ସାବୁନ।
ଆଚ୍ଛା, ହଁ, ସେଇ ତ ଡୁପ୍ଲିକେଟ ମାନେ ଆଉ ଏଟା ପୁରା ଘଷି ହେଲେ ପୁରା ସଫା ହେଇଯାଏ ନା, ବିନା ଖର୍ଚ୍ଚରେ ସଫା ହେଇଯିବାର ଯାଦୁ ପୁରା। 10 ଟଙ୍କା।
5 ଟଙ୍କା 10 ଟଙ୍କା କରି।
10।
ବଢିଆ।
नहीं चलो।
କିଛି ମସ୍ତ ଚାଲ ଆମେ।
ଗୋଟେ ଡବାରେ ସବୁ କାଢି କାଢିକି ଦବ। ମସଲା ରଖିବା ପାଇଁ ପୁରା ମସ୍ତ।
ଆଉ
ନିଅ, ଦେଖିବ ହାବା ଟିକେ ଗରମ ନା ଦେଇଦେବେ।
ଦୁକାନ।
ହଁ।
ଗୁଲାବ କଲ୍ କଲି, ଦୋକାନ କଲ୍ କଲି।
କି ନବ?
ଅଛି
ଏଠି ବି ଷ୍ଟେସନାରୀ ଦୋକାନ ପୁରା ଲମ୍ବା ଲମ୍ବା ଲାଗିଛି। ଏଠି ସବୁ ପାଉଚ ସବୁ ବିକ୍ରି ହଉଛି। ଦେଖନ୍ତୁ, ଲମ୍ବା ଲମ୍ବା ଥାକ ଲାଗିଛି ପାଉଚ ଟିକେ। କେତେ ଟଙ୍କା ଲେଖା ଟିକେ ପଚାରିବା ଆସ। ଏ କେତେ ଟଙ୍କା ଗୋ?
ଏଇଟା ଭାଇ ଚାରିଟାକୁ 100 ଟଙ୍କା। ଏଇଟା ହଉଛି ପାଞ୍ଚଟାକୁ 100 ଟଙ୍କା। ଏଇଟା ଚାରିଟାକୁ 100, ଏଇଟା ପାଞ୍ଚଟାକୁ 100। ଆଉ
ଏଇଟା ଚାରିଟା 100, ଚାରିଟା ପାଞ୍ଚଟା 100।
ଆଉ ଏଇଟା ହଉଛି ସିଙ୍ଗଲ, ଆଉ ଏଇଟା ହଉଛି ଡବଲ।
ଏଟା ସିଙ୍ଗଲ, ଏଟା ଡବଲ।
ଏଇଟା କେମିତି ରେଟ୍? ଏଇଟା 100 ଟଙ୍କା।
ଏଟା 100 ଟଙ୍କା।
200 ଟଙ୍କା।
ଏଟା ହଉଛି 200। ହଉ ତାହେଲେ ଠିକ ଅଛି। ଆପଣମାନେ କାଲି ଦେଖିପାରୁଥିବେ, କାଲି ଏଠି ଲାଷ୍ଟ ହେଇଯିବ ଷ୍ଟଲ୍ ଲଗେଇବା ଶେଷ ଦିନ। ଆଜି ଭକ୍ତମାନେ ସବୁ ପୂଜା ଅର୍ଚ୍ଚନା କରିବେ, କାଲି ଟିକେ ବୁଲାବୁଲି କରିବେ। ଦେଖନ୍ତୁ, ମହାଦେବ ଯେଉଁ ଶିବ ରହିଛି ନନ୍ଦୀ ଘର ଯେଉଁ ରହିଛି ମନ୍ଦିର। ଲାଲା ଓଏ ଲାଲା, ଦେଖନ୍ତୁ, ମୋର ଜଣେ ସାଙ୍ଗ ଏଠି ଦେଖା ହେଇଗଲା। ଫୋନରେ ପୁରା ବ୍ୟସ୍ତ ଅଛନ୍ତି। ଠିକ ଅଛି, ସେ ବି ଆସିଛନ୍ତି ଆଜି, ଏଠି ଦୀପ ଜଳଉଛନ୍ତି। ଏଠି ଦେଖ, ଟି ଷ୍ଟଲ ଲାଗିଛି। ହଁ, ଭାଇ ଜଣଙ୍କ ସାଙ୍ଗେ ଦେଖା ହେଲା। ଠିକ ତ?
ହଁ।
ଏଠି ସବୁ ଆଇଟମ ବିକ୍ରି ଚାଲିଛି, ଦେଖିପାରୁଥିବେ। ବେଶ ବଢିଆ ବଢିଆ ଆଇଟମ ସବୁ ବିକ୍ରି ହଉଛି।
ସେପଟେ ପୁରା 140, 120, 160, ଯେମିତି ନେବେ ସବୁ ଅଲଗା ଅଲଗା ରେଟ୍। ହଁ।
ଫଟୋ ଏଠି ବିକ୍ରି ହଉଛି, ଦେଖ ଘୋଡ଼ା ଫଟୋ। ଏଠି ଷ୍ଟେସନାରୀ ଦୋକାନ ପୁରା ଭିଡ଼ ଲାଗିଛି। ବହୁତ ବହୁତ ଲୋକ ସେଠି। ଭାଇ।